ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ତ ଆଜି ଭିଡ଼ିଓ ସେୟାର କରିବାର ଅର୍ଥ ହେଉଛି, ଆମେ ଆସି ପହଞ୍ଚି ଯାଇଛୁ ରେଢ଼ାଖୋଲରେ। ତ ରେଢ଼ାଖୋଲ ମାନେ ଗୋଟେ କ୍ଲିନିକ୍ରେ। ତ ୟାଙ୍କର ପେଟ ସ୍କାନ୍ ହେବ। ତ 8 ଦିନ ହେଲା ପେଟ କାଟୁଛି। କ'ଣ ପାଇଁ କାଟୁଛି ଆମେ ତ ଜାଣିନେ, ସ୍କାନ୍ କଲେ ସବୁ ଜାଣିପାରିବା। ତ ସେଥିପାଇଁ ଟିକେ ତାଙ୍କର ସୁସ୍ଥ ଅଛି। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାକୁ ମୁଁ ଚାହୁଁଛି। ତ ସୁଖ ଦୁଃଖର ସାଥୀ ଆପଣ। ତ ଆପଣମାନଙ୍କୁ ଖାଲି ସୁଖରେ ମୁଁ ଜଣାଇବାକୁ ଚାହୁଁନି, ଦୁଃଖରେ ବି ଆପଣମାନେ ମୋ ସାଙ୍ଗରେ ରହିବା ଦରକାର। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବର୍ତ୍ତମାନ ଆମେ ବାହାରିକି ରେଡ଼ି ହେଇଗଲୁଣି। ଆମେ ଶଙ୍ଖାକୁ କ୍ରସ୍ କରୁ। ତାଙ୍କର ଦେହ ଖରାପ, ତ ପେଟ ଅଲ୍ଟ୍ରାସାଉଣ୍ଡ ହେବ। ତ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବାକୁ ଚାହୁଁଛି। ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଏଠି ଦେଖନ୍ତୁ ପେଟ୍ରୋଲ ପଡ଼ିଲା। ଆଉ ଖଜୁରୀଟା ତେଲ।
ଏଇନା ଜଳଖିଆ ଖାଇବ କରା।
ଇନେ ଖାଇବୁ ବୋଲେ ଘାଟିରେ ନ ବାନ୍ତି କରି କରି ଯିବୁ।
ପହଞ୍ଚିଗଲା ଏ ଘରେ।
ଭଲ ଅଛ? ହଁ। ମା, କରେଣ୍ଟ ପଳେଇଛି କା ବାପା?
I ଅଜା, ନମସ୍କାର।
ନମସ୍କାର।
ଆଇ ନମସ୍କାର, ମାମୁଁ ନମସ୍କାର।
ତମେ ଟିକେ ସେଟା ଟିକେ ପୂର୍ଣ୍ଣ କରିଲେ କରିଦିଅ ବୋଲିକି କହିଲେ ତ କେବେ ଶୁଣୁନା। ଆଉ କହିଲେ ସଞ୍ଜୟ କଣ କହିବ ନାହିଁ, ଆଉ ସିଏ ସ୍ତ୍ରୀ ନେଇଥିଲା କଣ ପାଇବ ବୋଲି ଆଉ ଉଲ୍ଟି କହୁଛ। କେତେ ତମର ଘର ଧନ ଅଛି ଟିକେ ଦେଖିବୁ ଆମେ ବୋଲଛି, ଜାଣିଛ କି ନାହିଁ? ଚାଲାକି ଦେଖେଇବ ତମେ ବି ଜାଣିଛ।
ବର୍ତ୍ତମାନ ଆମେ ବାରିପଟେ ପହଞ୍ଚିଗଲୁ। ସେପଟେ ମୋ ଜେଜେମା ଲୁଗାପଟା ସବୁ ଶୁଖୁଛି। ପୁଅ, ଶୀଘ୍ର ଗାଧେ, ଶୀଘ୍ର ଗାଧେ, ଯିବା। ଆମ ପତୁ ବର୍ତ୍ତମାନ ଗାଧେଇନି, ସେ ଗାଧେଇବ। ତ ପୁଣି ଆସିକି ଆମେ ଆମ ବାପ ଘରେ ପହଞ୍ଚିଗଲୁ। କ'ଣ ହେଲା, ଗାଧେଇବୁ? ଗାଧେଇବେ। ସମସ୍ତେ ଭଉଣୀ ହେରିକା ସବୁ ପଳେଇଛନ୍ତି, ସବୁ ସୁନସାନ।
ଡ୍ରେସିଂ କରିଦେବି ଯିବ।
ଆସେ ଗୋ।
ଆସେ ନା, ଛାଡ଼ିଦେବି।
ନାଇଁ ଗୋ, ଛାଡ଼ିଦେଲେ ଗଲା, ଆସେ।
ଭଲ।
ନାଇଁ, ୟାକୁ ହଷ୍ଟେଲ ଛାଡ଼ା ହବ।
ନାଇଁ, ରେଢ଼ାଖୋଲରେ ଭଲ ହଷ୍ଟେଲଟେ ଅଛି।
ହଁ, ସେ ଛାଡ଼ି ଦେଇକି ଆଇବୁ, ଯା। ଆସେ।
ଆ
ଏମା ବାସି ବେଳେ ସକାଳୁ ସକାଳୁ ଗୋଟେ ମୋର ମା 4ଟା ରାତିରୁ କରିଦଉଛି, ଜାଣିଛୁ ନା?
ଜଳଖିଆ। ବୁଝିବା ନାହିଁ।
ଜାଣିନା ତୋର ମା ମାନେ ଜାଣିନାହାନ୍ତି।
ନ ନାଇଁ ନା, ଜଳଖିଆ ଖାଇକି ରହ, ଫେସନ ଦେଖାନା।
ସକାଳ।
ଆସୁ, ଛାଡ଼ି ଦେଇକି ନାଇଁ ଆସୁ। ତ ବର୍ତ୍ତମାନ ଆମର ଏଠି କରେଣ୍ଟ ପଳେଇଛି, ତ ଆମେ ବାହାରି ପଡ଼ିବୁ। କିଏ ରେ ପିଲା ପିଚକା ମାଳ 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 ସ୍କୁଲ ପଢା ହେଲାନି କିରେ?
ଏଇଟା ରେଢ଼ାଖୋଲ।
ବର୍ତ୍ତମାନ ଆମେ ବାହାରି ପଡ଼ିବୁ ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ ପାଇଁ। ତ ଦେଖନ୍ତୁ ଆମ ଗାଡ଼ି ନମ୍ବର। ବର୍ତ୍ତମାନ ଏବେ ଆମେ ବାହାରି ଯାଉଛୁ। ତ ସେପଟେ ଦେଖନ୍ତୁ, ସେପଟେ ଆମ ତୁର୍କୀ ପାଇଁ ଦେଖନ୍ତୁ ପୂଜା ହେଉଛି। ବାହାରି ଗଲୁ ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ପୁରୁଣା କଟକ କ୍ରସ୍ କଲୁ।
ମା ଏବେ ଯାଉଛି ଦେଖନ୍ତୁ।
ମେଡ଼ିକାଲ କ'ଣ ଖାଇବା ଚାଲି ଆଗକୁ ଦେଖା, ଫଟୋ ଦେଖା। ରହ ରହ।
ବେଶୀ କଥା।
ପୂଜା ହେଉଛି, ମାମା ମାନେ ଚାଲି ଚାଲି ଆସୁଛନ୍ତି।
আর ମା ମାନେ ଏବେ ଗାଡ଼ି ଗଡ଼େଇବେନି।
ଇଆଡ଼େ ଆମେ ଗାଡ଼ି ରଖି ଯାଉଛୁ। ଦେଖନ୍ତୁ ମେଡିକାଲ। ବର୍ତ୍ତମାନ ମେଡିକାଲ ପହଞ୍ଚିଗଲି।
ମୁଁ ବାହାରି ପଡ଼ିବ ଦବେ।
ପାଣି ତ ଥିଲା ନା।
50 ଫାଷ୍ଟ ଟାଇମ୍। First time.
Finally ଆମେ ଆସିକି ପହଞ୍ଚିଗଲୁ ରେଢ଼ାଖୋଲ। ତ ଏବେ ଆମର ଅଲ୍ଟ୍ରାସାଉଣ୍ଡ ହେବ ଭାଇନାଙ୍କର। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି। ତ ସେ ଦେଖନ୍ତୁ ସବୁ ବସିଛନ୍ତି।
ମୁଁ ଗାଡ଼ି ଗାଡ଼ି ଯାଇଥିବ।
ଦେଖୁଛନ୍ତି ମୁଣ୍ଡ ବୁଲେଇ ବୁଲେଇ।
सबर करो।
ତ ଫାଇନାଲି ପତୁଟା ମୁହଁ ଲୁଚେଇ ଦେଇଛି। କ'ଣ ପାଇଁ ଲୁଚେଇ ଦେଇଛି ସେଟା ମୁଁ ଜାଣିନି। ଆଡ଼େ ଚେୟାରଟା ବି ବୁଲି ବୁଲିକି କିନ୍ଦ୍ରି କିନ୍ଦ୍ରିକି ବୋପା ମା। ଫାଇନାଲି ପତୁ ଆସିକି ତଳେ ଆସିକି ହାଜର ହେଇଗଲାଣି। ଭାବୁଛି ମୁଁ ଦେଖିପାରିବିନି। ଆରେ ସେ ମେଡ଼ିକାଲ ଆସିଛି ନା କ'ଣ, ଏଠି ମାନେ ଖେଳ ପଡ଼ିଆ କରିସାରିଲାଣି। କ'ଣ କରିବ କୁହ, କ'ଣ କରିବ କହ? ଗଲା ଗଲା ଗଲା, ପାଣି ପଇଲା। ଉଠୁଛୁ ନା ନାଇଁ ସେ ଭିତରୁ?
କାହିଁ ପକଉଛୁ ରେ?
ଆମର ଅଲ୍ଟ୍ରାସାଉଣ୍ଡ ସରିଗଲା, ତ ଏବେ ଯାଉଛୁ ଆମେ ଡକ୍ଟରଙ୍କୁ, ସେ କ'ଣ କହୁଛନ୍ତି, କାହିଁକିନା ଅଲ୍ଟ୍ରାସାଉଣ୍ଡ ରୁମ୍ରେ କ୍ୟାମେରା ଏଣ୍ଟ୍ରି ନାହିଁ, ତ ସେଥିପାଇଁ। ତ ଏବେ ଓଜନ ହେଲେ। ପୁଅ, ତୁ ଠିଆ ହେଲୁ, ଓଜନ ଠିଆ ହେଲୁ, ଠିଆ ହ। କେତେ କେଜି ହେଲା? କେତେ କେଜି?
20 ପାଖାପାଖି।
20। ହଁ। ଫାଇନାଲି ସେ ଡକ୍ଟରକୁ ଦେଖାଉଛନ୍ତି, ଦେଖନ୍ତୁ। ଅଲ୍ଟ୍ରାସାଉଣ୍ଡ ତ ସରିଗଲା। ତ ଏଇଠି ଗୋଟେ କୁଲର୍ ଲାଗିଛି। 2 କେଜି ଥିବୁ, 2 କେଜି।
ଦେଖୁଛନ୍ତି, ଜାଣିପାରୁଛନ୍ତି।
ଏବେ ଡକ୍ଟର କହିଲେ ଯେ ତାଙ୍କର ପରିସ୍ରାକୁ ବ୍ଲଡ଼ ଟେଷ୍ଟ ହେବ। ଫାଇନାଲି ଏବେ ଆମର ପରିସ୍ରାକୁ ବ୍ଲଡ଼ ଟେଷ୍ଟ ହେବ। 200 ଟଙ୍କା। ହଁ।
ସେଇଟା ବି କ୍ଲିୟର ହେଲା। ତାପରେ ଅକ୍ଟୋବରରେ ରେଜଲ୍ଟ ବି ଡିକ୍ଲେୟାର ହେଲା 2022 ହେଲା। ତାପରେ ଷ୍ଟେ କରିଦେଲୁ। ଟୋଟାଲ ଆମେ କେତେ ଜଣ ଦେଇଥିଲୁ କହିବି? ଟୋଟାଲ 17,000 ଜଣ ଦେଇଥିଲୁ ଏଇ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ। ପୋଷ୍ଟ ଥିଲା କେତେଟା କୁହ? ଟୋଟାଲ 80ଟା ପୋଷ୍ଟ।
ମେଡ଼ିସିନ ଦୋକାନରେ ଷ୍ଟୋର ପହଞ୍ଚିଗଲୁ। କାଁ ବୋଇଲ? ହଁ, ସବୁଥିରେ ପାଣି ଫୁଲ୍ କର।
ବାପା, ଏଇଟା ରୋକିକିନା ଆଉ।
ଦେଖେଇଲେ କୋଲ୍ଡ ପାଣି।
ହଁ, ମତେ ଟିକେ ଗରମ।
ବର୍ତ୍ତମାନ ଆମର ଚେକଅପ୍ ସରିଗଲା, ତ ଏବେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋରରେ। ମେଡ଼ିସିନ କିଣାକିଣି ଚାଲିଛି। ରିପୋର୍ଟଟା ତ କିଛି ଖାଇ ଖରାପ ବାହାରିନି, ତ ପରିସ୍ରାରେ ଟିକେ ଇଏ ହେଇଯାଇଛି। ଚାଲନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମର କାମ ସାରିକି ଏଠି ଏବେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ, ତ ଏଠି ଖାଇବୁ। ତ ଦେଖନ୍ତୁ।
ରାତି ରହୁଁ, ରାତି ରହୁଁ।
ତ ଆମର ବର୍ତ୍ତମାନ ଫାଇନାଲି ଆମର ଏଠି ଖାଇବା ପହଞ୍ଚି ଆଇଲା। ଆୟୁଷର ବାପା ଭୋକରେ ଥିଲେ, ଆଉଟୁ ବାଉଟୁ ହେଇକି ଆଡ଼େ ଖାଇସାରିଲେଣି, ଗିଳି ସାରିଲେଣି।
ପନିର।
ଆଉ କ'ଣ ଅର୍ଡ଼ର ଦେବା କଥା ଦିଅ, ଡାକ।
ମାଛ।
ନା।
ପନିର ଅଛି।
ପନିର ଛତୁ କ'ଣ ଅଛି? ଦିଅ, ଗୋଟେ ଅର୍ଡ଼ର ଦିଅ।
मैं खाऊंगा
ଛତୁ ହାଫଟା, ପନିର ହାଫଟା।
मैं ଖାଉଁଗା
ତମେ ପନିର ଫାଇନାଲ। ତମେ କ'ଣ ଖାଇବ?
ମୁଁ ମଟନ ଖାଇବି। ସାଧା ମଟନ।
ଆଉ ପାଳୁଆ ବାଇଗଣଟା ବିକନି।
ମୁଁ ଚିକେନ ମଟନ ଖାଇବି।
ଏ ପନିର ଛତୁ।
ତ ଫାଇନାଲି ଆମର ଖାଇବା ଆସିକି ପହଞ୍ଚିଗଲା। ଆମେ ଏବେ ଖାଉଛୁ। ଲୁଣ।
ଲୁଣିଆ ଲାଗୁଥିବ ଲୁଣ।
ଲୁଣଟା ପକେଇଲେ।
ବାବାକୁ ମା ଆଉ ମାମୁଁ ଭାତ ଖାଉଛି। ଏତେ ସବୁ ଅଛି। ଦେଖନ୍ତୁ, ମୋ ମାମା, ବାପା, ମାମୁଁ ଭାତ ଖାଉଛି। ରାଉଣ୍ଡ ଏତେ ସବୁ ଆଇଟମ୍ ହେଇଛି। ତିନିଟା। ଏବେ ଡାଲି ଆସିଲା। ସମସ୍ତଙ୍କର ଡାଲି ଦିଆଗଲା।
କଟି ପଡ଼ ତରକାରୀ ଦଉନା।
ଫାଇନାଲି ଆମେ ଏଠି ମହାନଦୀ ବ୍ରିଜକୁ ଟିକେ ବୁଲି ଆସିଛୁ। ତ ବହୁତ ଟାଇଟ୍ ଲାଗିଲା, ତ ସେଥିପାଇଁ ସାଲକି ନଦୀ ପରା, ସାଲୁଙ୍କି ନଦୀ। ତ ଫାଇନାଲି ଆମେ ଆସିକି ଏଠି ଟିକେ ବୁଲାବୁଲି କରୁଛୁ। ଖରା ଦିନର ପାଣିର ଅଭାବ। ତ ଫାଇନାଲ ଦେଖନ୍ତୁ, ଇଏ କାଗଜ ଡଙ୍ଗା କରିକି ଖେଳିଲାଣି। ତ ଦେଖେ, ଇଆଡ଼େ ଧରି, ଇଆଡ଼େ ଧରି। ତ ଦେଖନ୍ତୁ, ଆୟୁଷର ବାବା ଉପରେ ଅଛନ୍ତି, ମୁଁ ଆସିକି ଏଠି ତଳେ। ବୋ ଧ ଧ, ମୋବାଇଲ ଧ। ଆମେ ତା ସହିତ ଡିଜାଇନ ବନେଇବୁ। ଟିକେ କର, ବେଶୀ ଦରକାର ନାହିଁ। ହେଇଯାଇଛି ବେଶୀ। ଏଇଟା ବି ମାନେ ଇଏ କରିଦେବା। ଫାଇନାଲି ଆମେ ବୌଦ୍ଧ ଛକରେ ପହଞ୍ଚିଗଲୁ। ବୌଦ୍ଧ କାଣା ଏମିତି କରୁଛି? କାଣା ଆଉ କ'ଣ ପିଇବୁ? ମୋ ଗାଡ଼ିଟା ଏଠି ରହିଲା। ତ ଏଠି ଆମେ ରିଲ୍ସ ଫିଲ୍ସ ଟିକେ ବନେଇବୁ। ଏଠି ସମସ୍ତେ ଯାତ୍ରୀ ମାନେ ରହନ୍ତି। ହଁ, ତ ଫାଇନାଲି ଆସନ୍ତୁ ବୁଲିଯିବା ବହୁତ। ଆମର ଏଠି ପିଲାମାନେ ସବୁ ଖେଳୁଛନ୍ତି ଖେଳନା। ତ ଆଗକୁ ଚାଲନ୍ତୁ, ଆମ ପଟୁ ଯାଇଛି, ବୁଲାବୁଲି କରୁଛି, ଆମେ ବି ଯାଉଛୁ। ତ ସବୁ ଟିକେ ଦେଖିଦିଅ, କେତେ ସୁନ୍ଦର ହେଇଛି। ହାତୀ ଦେଖିଲା। ତ ଫାଇନାଲି ଆମର ଏଠି ମୁଁ ଭିଡ଼ିଓ ବନେଇବି। ତ ଏବେ ଚାଲନ୍ତୁ ଗୋଟେ ଖେଳିବା ଜାଗାକୁ ଯିବା। ଇଏ ଭାଙ୍ଗିଯିବ ନାହିଁ ତ?
ଫାଇନାଲି ସେ ଦୋଳିଆକୁ ଗଲେଣି। ସେପଟେ ପତୁ ଆମର ଚଢ଼ୁଛି।
ତୋର ପିଲାଦିନେ ପ୍ୟାଣ୍ଟ କଣା କରିନଥିଲ କା?
ତ ଫାଇନାଲି ଦୋଳି ଖେଳିଲେଣି। ଛୋଟ ପିଲା ଇଆଡ଼େ କଟ କଟ ହେଲାଣି, ଭାଗିଯିବ। ଫାଇନାଲି ଓହ୍ଲେଇ ପଡ଼। ତ ସିଏ ସିଆଡ଼େ ଗଲେଣି, ଖେଳା ଖେଳି କରିବେ ସେ। ଫାଇନାଲି ଆମେ ଏଠି ବହୁତ ପାର୍କ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ହେଇଛି।
କିଛି ହଉନାହିଁ।
ଏଇଟା ଷ୍ଟ୍ରଙ୍ଗ ଅଛି ମୋ।
ଏଇଟା ନଟୁ ବୋଲ୍ଟୁ ଲୁଜ।
ଫାଇନାଲି ଆମ ପତୁ ବୁଲୁଛି, ଖେଳୁଛି ଫସଲାରେ।
ମୁଣ୍ଡିଆ ମାରୁଥିଲା, ଏ ମୁଣ୍ଡିଆ ମାରୁଥିଲା ଦୁଆର ନଖ ରକ୍ତ ବାହାରୁଥିଲା।
ନା, କିଛି ହେଇନି।
ମାରିଦେଲେ ଗାଣ୍ଡିଆ ଲାତ ଗୋଟେ ତାକୁ।
ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା।
ବୋତଲ ଅଛି।
ରାତି ବି ହେଇଗଲାଣି ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଯାଉଛି।
ଆଉ ଗାଡ଼ି ଯାଉଛନ୍ତି।
ଆଉ ଟିକେ ତାପରେ ରଖିବି। ଆପଣମାନଙ୍କୁ ପୁଣି ଆଉ ନେକ୍ସଟ ବ୍ଲଗ୍ରେ ସ୍ୱାଗତ କରିବି। ରହିଲି ସାଙ୍ଗମାନେ, ବାଏ ବାଏ।
ଫାଇନାଲି ଆମର ବୁଲାବୁଲି କାମ ସରିଗଲା। ତ ଏବେ ଆମେ ବୌଦ୍ଧରୁ ବାହାରିବୁ କଣ ଟିକେ କିଣାକିଣି କରିକି। ବହୁତ ଜୋରେ ଶୋଷ ହେଲାଣି। ପାଣି କୁଆଡ଼େ ରଖିଲ?